ବୁଦ୍ଧତ୍ୱ ଲାଭର ବେଶ କିଛି ମାସ ଅତିକ୍ରମ ହୋଇଯାଇଥାଏ। ବୋଧିବୃକ୍ଷ ତଳେ ଭଗବାନ ବୁଦ୍ଧ ଉପବେଶନ କରୁଥାନ୍ତି। ବୁଦ୍ଧତ୍ୱ ଲାଭଜନିତ ଅନିର୍ବଚନୀୟ କାନ୍ତି ମୁଖମଣ୍ଡଳରେ ଝଲସି ଉଠୁଥାଏ। ଅଗଣିତ ମୁକ୍ତିକାମୀ ସଂସାର ଜାଲରେ ପଡ଼ି ଛଟପଟ ହେଉଥିବା ସନ୍ତପିତ ବ୍ୟକ୍ତିଙ୍କୁ ମୋକ୍ଷ ନିର୍ବାଣ ମନ୍ତ୍ରରେ ଅଭିମନ୍ତ୍ରିତ କରିବାର ଆଭାସ ମିଳିଥାଏ ମୁଖମଣ୍ଡଳର ଦୀପ୍ତିରୁ। ଠିକ୍ ଏହି ସମୟରେ ଦେଖିବାକୁ ପାଇଥିଲେ କିଛି ଶବବାହକ ଶବକୁ କାନ୍ଧେଇ ଚାଲିଛନ୍ତି। ବାହକମାନଙ୍କ କଣ୍ଠରୁ କିଛି ଗୋଟିଏ ଶବ୍ଦ ଉଚ୍ଚାରିତ ହେଉଥାଏ। ବୁଦ୍ଧ ଏକ ନୟନରେ ସେହି ଶବକୁ କିଛି ସମୟ ଅନାଇ ରହିଥିଲେ। ପର ମୁହୂର୍ତ୍ତରେ ଉଚ୍ଚସ୍ୱରରେ ହସିଥିଲେ। ସମୀପରେ ଉପବେଶନ କରିଥିଲେ ସୁଜାତା ନାମଧାରୀ ଜଣେ ଭିକ୍ଷୁଣୀ। ବୁଦ୍ଧଙ୍କ ଏପରି ଉଚ୍ଚସ୍ୱରରେ ହସିବାଟା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। କିଛି ବୁଝି ନ ପାରି ପଚାରିଥିଲେ, ପ୍ରଭୁ, ପ୍ରଥମ ଅବସ୍ଥାରେ ଆପଣ ଯେତେବେଳେ ଗୃହସ୍ଥ ଜୀବନରେ ଥିଲେ, ସେତେବେଳେ ତ ଶବ ଦେଖି ଦୁଃଖ ପ୍ରକାଶ କରିଥିଲେ ଏବଂ ରାଜକର୍ମଚାରୀମାନଙ୍କୁ ପଚାରି ମଧ୍ୟ ଥିଲେ ଯେ ବାହକମାନେ ଏହି ଶବକୁ କେଉଁଆଡ଼େ ନେଇଯାଉଛନ୍ତି। ଆଉ ଏସବୁ କଥା ଜାଣିବା ପରେ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ବି ପଡ଼ିଥିଲେ। ତେବେ ଆଜି ସେଇଭଳି ଏକ ଦୃଶ୍ୟକୁ ଦେଖି ହସୁଛନ୍ତି ଯେ? ଭଗବାନ ବୁଦ୍ଧ ଏହା ଶୁଣି କହିଥିଲେ, ପୁତ୍ରୀ, ଶରୀର ନଶ୍ୱର, କାଲି ନଥିଲା କି ଆଜି ମଧ୍ୟ ନାହିଁ, ଆଗାମୀ ଦିନରେ ବି ନଥିବ। ଏହା ତ କେବଳ ଏକ ଜଡ଼ପିଣ୍ଡ। ଏହି ପିଣ୍ଡ ପ୍ରତି ମନୁଷ୍ୟର ଅହେତୁକ ଆସକ୍ତି ଦେଖି ହସ ଲାଗୁଛି। ଶାଶ୍ୱତ ସତ୍ୟକୁ ସେ ପାଶୋରି ଦେଉଛି, ଭୁଲି ଯାଉଛି ତାର ଶେଷ ପରିଣତି କ'ଣ ହେବ। କେବଳ ଶରୀରକୁ ସର୍ବସ୍ୱ ଭାବି ଇନ୍ଦ୍ରିୟ ଲାଳସାର ଚରିତାର୍ଥ କରିବା ଉପରେ ଗୁରୁତ୍ୱ ଦେଉଛି। କାମନାର ଦାସ ପାଲଟି ମଣିଷ ସୃଷ୍ଟିର ସବୁ ମୂଳ ଉଦ୍ଦେଶ୍ୟକୁ ଭୁଲି ଯାଉଛି। ମାଟିର ଶରୀର ମାଟିରେ ମିଶିଯିବ। ମନୁଷ୍ୟ ଶୂନ୍ୟ ହାତରେ ଧରାବତରଣ କରିଥିଲା, ଶୂନ୍ୟ ହାତରେ ଫେରିଯିବ। ପ୍ରତ୍ୟେକ ଏହା ଜାଣିଛନ୍ତି, କିନ୍ତୁ ମୋହମାୟା ବିଜଡ଼ିତ ହୋଇ ତାର ବନ୍ଧନରେ ବାନ୍ଧି ହୋଇ ଭୁଲି ଯାଉଛନ୍ତି ଏହି ଚରମ ସତ୍ୟକୁ। କି ବିଚିତ୍ର! ଏଇ କେତୋଟି ମାତ୍ର ବାକ୍ୟରେ ଜୀବନର ସାରବତ୍ତା ଭଗବାନ ବୁଦ୍ଧ ଶୁଣାଇ ଦେଇଥିଲେ ସୁଜାତାଙ୍କୁ। ସୁଜାତା ଏହାର ନିହିତାର୍ଥ ଉପଲବ୍ଧି କରି ଅବଶିଷ୍ଟ ଜୀବନରେ ଏହାକୁ ଉପଯୋଗ କରିଥିଲେ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।